ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସକାଳର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶରୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯେଉଁଥିରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ରହିଅଛି। ଆଜିର ପ୍ରଥମ ଖବର, ପୁଣି ବାଜିଲା ଶଙ୍ଖ। ଗତ ଦ୍ୱିତୀୟ ଥର ପାଇଁ ବରଗଡ଼ ଅତାବିରା ଏନ୍ଏସିକୁ ହାତେଇଛି ବିଜେଡି। ଅତାବିରାଠାରେ ବିଜୁ ଜନତା ଦଳ 12ଟି ୱାର୍ଡରୁ 11ଟି ୱାର୍ଡରେ ବିପୁଳ ମାତ୍ରାରେ ବିଜୟ ହୋଇଥିବାର ଖବର ମିଳିଛି ଏବଂ ଏହା ନବୀନ ପଟ୍ଟନାୟକଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ସାଜିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ମାସର ପହିଲାରୁ ଆରମ୍ଭ ହେବ ପଛୁଆ ବର୍ଗର ସର୍ଭେ। ରାଜ୍ୟରେ ଏହି ସର୍ଭେ ମେ ମାସର 1 ତାରିଖରୁ ଆରମ୍ଭ ହୋଇ 20 ତାରିଖ ସମାପ୍ତ ହେବ। ତାପରେ 20 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ ଏବଂ ଏହା ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ସମସ୍ତ ପଛୁଆ ବର୍ଗର ଲୋକମାନଙ୍କୁ ନେଇ କରାଯିବ ବୋଲି ଖବର ମିଳିଛି। ଆଜିର ପାଣିପାଗ ସୂଚନା, ଆସନ୍ତା 7 ତାରିଖରେ ପୁଣି ରାଜ୍ୟରେ ପ୍ରବଳ ବର୍ଷା। ଗତ କିଛି ଦିନ ହେଲା ରାଜ୍ୟରେ ଅନେକ ସ୍ଥାନରେ ନିର୍ମଳ ପାଗ ରହିଥିବା ବେଳେ ପୁଣି 7 ତାରିଖରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି, ଯେଉଁଥିରେ ପବନ ହେବା ସହିତ ବର୍ଷା ଓ ବିଜୁଳି ହେବାର ସମ୍ଭାବନା ରହିଛି। ସକାଳ ବେଳା ଆକାଶରେ ନିର୍ମଳ ପାଗ ଥିବାବେଳେ ଅପରାହ୍ନରେ ପ୍ରବଳ ବର୍ଷିବ ବୋଲି ଖବର ମିଳିଛି ଏବଂ ଯେଉଁଥିରେ 15ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଦେବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପ୍ରଥମ ଶ୍ରେଣୀ ନାମଲେଖା ବୟସରେ ଦ୍ୱନ୍ଦ୍ୱ। ସ୍କୁଲରେ ପ୍ରଥମ ଶ୍ରେଣୀ ନାମଲେଖା ବୟସକୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିବାର ଖବର ମିଳିଛି। ଆଇନ ଅନୁଯାୟୀ 3ରୁ 5 ବର୍ଷ ବୟସର ପିଲାମାନଙ୍କୁ ପ୍ରି ସ୍କୁଲ ନାମଲେଖା କରାଯାଇଛି, କିନ୍ତୁ ପ୍ରଥମ ଶ୍ରେଣୀ ପିଲାଙ୍କ ନାମଲେଖା ପାଇଁ ପିଲାଙ୍କ ବୟସ 5ରୁ 7 ବର୍ଷ ମଧ୍ୟରେ ଧାର୍ଯ୍ୟ କରାଯାଇଛି। ତେବେ ନୂଆ ଶିକ୍ଷାବର୍ଷ 2023-24 ଆରମ୍ଭ ହୋଇଥିବାରୁ ପିଲାଙ୍କୁ 5 ବର୍ଷ ପରେ ନା 6 ବର୍ଷ ପରେ ଛାତ୍ରଛାତ୍ରୀଙ୍କୁ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଯିବ, କେନ୍ଦ୍ର ରାଜ୍ୟ ସରକାରଙ୍କ ନିୟମ ଭିନ୍ନ ଭିନ୍ନ ଥିବାରୁ ଉଭୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକାଶ ଛୁଇଁଲା ସୁନାର ଦାମ, ଟପିଲା 60,000 ଟଙ୍କା। ଆଜି ରାଜ୍ୟରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 60,330 ଟଙ୍କା ରହିଛି। ଯଦି ଦେଶ କଥା କହିବା, ଦେଶରେ 22 କ୍ୟାରେଟ୍ ସୁନାର ଦାମ 54,700 ଥିବାବେଳେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 59,720 ଟଙ୍କା ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବମ୍ବରରେ ବାହାରିଲା 1000 ନିଯୁକ୍ତି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଚ୍ୟାନେଲ ମ୍ୟାନେଜର, ସୁବିଧାକାରୀ, ଚ୍ୟାନେଲ ମ୍ୟାନେଜର, ସୁପରଭାଇଜର ତଥା ସପୋର୍ଟ ଅଫିସର ବିଭିନ୍ନ ପଦବୀରେ ଅନଲାଇନ୍ ଆବେଦନ ଆରମ୍ଭ ହେବାର ଖବର ମିଳିଛି ଏବଂ ଏହି ନିଯୁକ୍ତିରେ ଏସ୍ବିଆଇ ମୋଟ 1031ଟି ପଦବୀ ପୂରଣ କରିବ ବୋଲି ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହୋଇପାରେ ପେଟ୍ରୋଲ ଓ ଡିଜେଲ। ଶକ୍ତି ଓ ଇନ୍ଧନ ସଙ୍କଟର ସମ୍ମୁଖୀନ ହେଉଥିବା ବିଶ୍ୱର ଅଧିକାଂଶ ଦେଶରେ ପୁଣି ପେଟ୍ରୋଲ ଓ ଡିଜେଲ ମଧ୍ୟରେ ଝଟକା ଲାଗିପାରେ। ଦିନକୁ ଦିନ 23ଟି ଓପେକ୍ ଦେଶ ମଧ୍ୟରେ କ୍ରୁଡ୍ ଅଏଲ୍ ଉତ୍ପାଦନ କମ୍ କରିବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଫଳରେ ଅନେକ ଦେଶ ମଧ୍ୟରେ ପୁଣି ପେଟ୍ରୋଲ ଓ ଡିଜେଲ ମଧ୍ୟରେ ଦାମ ମହଙ୍ଗା ହେବ ବୋଲି ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ପୁଞ୍ଜିନିବେଶ ପାଇଁ ଆସିଲା 25,000 କୋଟିର ଜାପାନୀ ନିବେଶ। ପ୍ରାକୃତିକ ସମ୍ବଳ ଓ ମାନବିକ ସମ୍ବଳ ଯୋଗୁଁ ଓଡ଼ିଶା ଏବେ ଭାରତରେ ପସନ୍ଦ ନିବେଶ ସ୍ଥଳୀ ଅଟେ ଏବଂ ଏହି ପୁଞ୍ଜିନିବେଶ ପାଇଁ ଓଡ଼ିଶା ଭାରତର ଏକ ବହୁତ ବଡ଼ ପୁଞ୍ଜିନିବେଶ ସ୍ଥଳୀ ଅଟେ ଏବଂ ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଜାପାନର ଟୋକିଓ ବିଜନେସ୍ ଟିମ୍କୁ ସମ୍ବୋଧିତ କରି ଜାପାନଙ୍କ ସହ 25,000 କୋଟିର ନିବେଶ ପ୍ରସ୍ତାବ ରଖିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 10 ତାରିଖରୁ +2 ଖାତା ଦେଖା ଆରମ୍ଭ। +2 ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସରିଯାଇଥିବା ବେଳେ ଏହି ମାସର 10 ତାରିଖରୁ ଖାତା ଦେଖା ଆରମ୍ଭ କରାଯିବ ବୋଲି ଖବର ମିଳିଛି ଏବଂ ଏହା ଦୁଇଟି ପର୍ଯ୍ୟାୟରେ ଖାତା ଦେଖାଯିବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 10ରୁ 22 ତାରିଖ ପର୍ଯ୍ୟନ୍ତ ଖାତା ଦେଖାଯିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 23ରୁ ମେ 7 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାମସଙ୍ଗ ମୋବାଇଲ ୟୁଜର୍ସକୁ ବଡ଼ ଝଟକା। ଦକ୍ଷିଣ କୋରିଆର କମ୍ପାନୀ ସ୍ୟାମସଙ୍ଗ ହେଉଛି ସବୁଠାରୁ ଟପ୍ ବ୍ରାଣ୍ଡ ମୋବାଇଲ ମଧ୍ୟରୁ ଅନ୍ୟତମ। ଏହା ଭାରତୀୟ ବଜାରରେ ଶୀର୍ଷ ସ୍ଥାନରେ ରହି ଅନେକ ଗୁଡ଼ିଏ ମୋବାଇଲକୁ ପଛରେ ପକାଇ ଦେଇଥାଏ। ଭାରତରେ ଲକ୍ଷ ଲକ୍ଷ ଉପଭୋକ୍ତା ଏହାକୁ ବ୍ୟବହାର କରୁଥିବା ବେଳେ ଏହି କମ୍ପାନୀଗୁଡ଼ିକରୁ ଏବେ ଖରାପ ଖବର ବାହାରିଛି, ଯେଉଁଥିରେ ପୁରୁଣା ସ୍ମାର୍ଟଫୋନ୍ ମଧ୍ୟରେ ଆଜିଠାରୁ କୌଣସି ଅପଡେଟ୍ ସାମଗ୍ରୀ ମିଳିବ ନାହିଁ ବୋଲି ଖବର ମିଳିଛି, ଯାହା ସ୍ୟାମସଙ୍ଗ ମୋବାଇଲ ବ୍ୟବହାରକାରୀଙ୍କୁ ବଡ଼ ଝଟକା ଲାଗିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କୁ ଦେବାକୁ ପଡ଼ିବ ନାହିଁ ଶାରୀରିକ ପରୀକ୍ଷା। କେନ୍ଦ୍ର ସରକାର ଅଗ୍ନିବୀରମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ବିଏସ୍ଏଫ୍, ସିଆଇଏସ୍ଏଫ୍ ପରେ ପୂର୍ବ ଅଗ୍ନିବୀରଙ୍କୁ ଏବେ ଏସ୍ଏସ୍ବି, ଆଇଟିବିରେ ଶାରୀରିକ ପରୀକ୍ଷାରେ ରିହାତି ମିଳିବ ବୋଲି ଖବର ମିଳିଛି, ଯେଉଁଥିରେ ଆଉ ଶାରୀରିକ ପରୀକ୍ଷା ହେବ ନାହିଁ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନିତିଦିନିଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିପାରିବେ।